ରାଜ୍ୟବାସୀଙ୍କୁ ରେଳ ପ୍ରକଳ୍ପ ଉପହାର ଦେଲେ ପ୍ରଭାତୀ ପରିଡ଼ା। ପ୍ରଭାତୀ ଆଣିଲେ ଭୁବନେଶ୍ୱର କୋଣାର୍କ ରେଳ ପ୍ରକଳ୍ପ। ରେଳମନ୍ତ୍ରୀ ଦେଲେ ମଞ୍ଜୁରୀ, ଖୁବ୍ ଶୀଘ୍ର ହେବ ଜାଗା ଚିହ୍ନଟ। ଭୁବନେଶ୍ୱର କୋଣାର୍କ ରେଳ ପ୍ରକଳ୍ପରେ ସଂଯୋଗ ରହିବ ନିମାପଡ଼ା ଗୋପ। ଆଜ୍ଞା ହଁ, 2000 ସାଧାରଣ ନିର୍ବାଚନ ପରେ ରାଜ୍ୟର ବିକାଶର ପତାକା ଉଡ଼ାଇଛନ୍ତି ରାଜ୍ୟ ସରକାର ଏବଂ ଏହି ବିକାଶ ଧାରାରେ ବାଦ ପଡ଼ିନି ପୁରୀ ଜିଲ୍ଲା। ନୂଆ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟରେ ରାଜ୍ୟବାସୀଙ୍କ ବିକାଶ ହେଉଛି ଏବଂ ରାଜ୍ୟର ବିକାଶ ମଧ୍ୟ ହେଉଛି। ଠିକ୍ ଏହି ସମୟରେ ରାଜ୍ୟକୁ ମିଳିଛି ଆଉ ଏକ ଉପହାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଗତ 28/7/2025ରେ ଏକ ଚିଠି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଲେଖାଯାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା ଭୁବନେଶ୍ୱର କୋଣାର୍କ ରେଳ ପ୍ରକଳ୍ପ ପାଇଁ ଏବଂ ଏହା ଏକ ଦାବିପତ୍ର ଥିଲା, ଯାହା ଭୁବନେଶ୍ୱରରୁ କୋଣାର୍କ ରେଳ ସଂଯୋଗୀକରଣ ଏବଂ ଏହା ନିମାପଡ଼ା ଗୋପ ଦେଇ ଭୁବନେଶ୍ୱରରୁ କୋଣାର୍କ ସଂଯୋଗ ନେଇ ଚିଠି ଲେଖିଥିଲେ ପ୍ରଭାତୀ ପରିଡ଼ା, ଯାହାର ପ୍ରତି ଉତ୍ତରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଚିଠି ପଠାଇଥିଲେ, ଯେଉଁଥିରେ ସେ ଏହି ଭୁବନେଶ୍ୱର କୋଣାର୍କ ରେଳ ପ୍ରକଳ୍ପର ମଞ୍ଜୁରୀ ଦେଇଛନ୍ତି ଏବଂ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସେ ରେଳ ପ୍ରକଳ୍ପର ଖୁବ୍ ଶୀଘ୍ର ଜାଗା ଚିହ୍ନଟ କରାଯିବ ଓ ଜାଗା ଚିହ୍ନଟ ପରେ ଏହାର କାର୍ଯ୍ୟ ଆରମ୍ଭ କରାଯିବ। ଏହି ଉପହାରରେ ରାଜ୍ୟବାସୀ ଏବଂ ପୁରୀ ଜିଲ୍ଲାବାସୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।